ସିଂହଦ୍ୱାର ସ୍ଥିତ ବଡ଼ଛତା ମଠ ମହାରାଜ ଅର୍ଜୁନ ଦାସ ମହାରାଜଙ୍କର ଆଜି 121 ବର୍ଷରେ ଦେହତ୍ୟାଗ ହୋଇଛି। ସିଂହଦ୍ୱାର ସ୍ଥିତ ବଡ଼ଛତା ମଠର କେତେ ବର୍ଷ କାଳୁ ରହିଆସିଥିବା ମହନ୍ତ ଅର୍ଜୁନ ଦାସଙ୍କ ଆଜି 121 ବର୍ଷରେ ମୃତ୍ୟୁ ହୋଇଛି। ମହାରାଜ ଅସୁସ୍ଥ ହେଲା ପରଠାରୁ କାର୍ଯ୍ୟକାରୀ ମହନ୍ତ ମହାରାଜ ଭାବରେ ସୂର୍ଯ୍ୟନାରାୟଣ ଦାସ ମହାରାଜ ମଠର ସମସ୍ତ କାର୍ଯ୍ୟ ତଦାରଖ କରୁଥିଲେ। ଆଜି ସୂର୍ଯ୍ୟନାରାୟଣ ଦାସ ମହାରାଜଙ୍କ ନେତୃତ୍ୱରେ ପୁରୀର ସମସ୍ତ ମଠର ସାଧୁ, ନାଗା ସାଧୁମାନେ ସ୍ୱର୍ଗଦ୍ୱାରଠାରେ ଅନ୍ତିମ ଦର୍ଶନ କରିଥିଲେ।
ହରି ହରି ବୋଲ। ହରି ହରି ବୋଲ। ଦେଲି ବା, ତୁଳା ଆଣି ଦେଲି, ବଳିଆ ଦେଲି।
Bureau report, 7 News Odisha.